ପିଲାବେଳେ ଗୋଟେ ମୋଟି ବଙ୍ଗାଳୀ ଝିଅ ମୋ ପାଖେ ବସିବାକୁ ଭାରି ଭଲ ପାଉଥିଲା। ହେଲେ ମୁଁ ତାକୁ ଭାଉ ଦେଉନଥିଲି। ଭିତରେ ଭିତରେ ତା ପ୍ରତି ଗୋଟେ ଟିଙ୍ଗିଟିଙ୍ଗା ଭାବ ମୋର ଆସୁଥିଲା। କେଜାଣି ସେଇଟା କ'ଣ ଥିଲା। ଏବେ ବେଳେବେଳେ ତା କଥା ମନେ ପଡ଼େ। ପୁଚକାଟା ଥିଲା, କିନ୍ତୁ କ୍ୟୁଟ୍ଟା। ଆମ ସହ ସ୍କୁଲ ରିକ୍ସାରେ ଆସିବା ବେଳେ ତାର ଏକା ଜିଦ୍, ସେ ମୋ ପାଖରେ ବସିବ। ମୁଁ କିନ୍ତୁ ଜମା ତାକୁ ପାଖରେ ବସାଏନି। ଗାଡ଼େଇକି ଚାହିଁଲେ ସେ କାନ୍ଦି ପକାଏ। ମୁଁ ହଁ କରେ, ଆସୁନୁ ଏଇଠି ବସିବୁ। ଏଇଟା ଚତୁର୍ଥ ଶ୍ରେଣୀର କଥା। ସପ୍ତମ ପରେ ମୁଁ ଗାଁ ସ୍କୁଲକୁ ଆସିଲି। ଅଭାଷାରେ କଥା ହେଉଥିବା ପିଲାଗୁଡ଼ାକ ମୋତେ ଗାଡ଼େଇ ଚାହିଁଲେ। ମୋ ଆଦବ କାଇଦା ଟିକେ ଅଲଗା ଥିଲା। ବାପାଙ୍କ ପାଇଁ ସ୍କୁଲ ମାଷ୍ଟରଙ୍କ ପାଖରେ ମୋ ଖାଦି ଟିକେ ଅଲଗା ଥିଲା। କ୍ଲାସର ମନିଟର ସାନ୍ତରା ଘର ଝିଅ ଦେଖି ସହି ପାରିଲାନି। ମୋ ନାଁଟାକୁ ବ୍ଲାକବୋର୍ଡରେ ଲେଖିଦେଲା। ଥରେ କି ଦୁଇଥର ନୁହେଁ, ବାରମ୍ବାର ଲେଖିଲା, ସୁନ୍ଦରୀ, ଗୋରୀ ଆଉ ପତଳିଟା ମ। ମିଠା ପ୍ରତିଶୋଧଟିଏ ନେବାକୁ ଭାବିଲି। ଆଉ ତାପରେ ମୁଁ ତାକୁ ଗୋଲାପ କଢ଼ ବଢ଼େଇଲି। ନଟୁ ଜେଜେଙ୍କ ଗୋଲାପ ଗଛରୁ ସବୁ କଢ଼ ମୁଁ ହିଁ ଚୋରି କରୁଥିଲି ଆଉ ତାକୁ କାଗଜରେ ଖିଲ କରି ସେ ମନିଟର ପଛକୁ ମାରୁଥିଲି। ଭାଗ୍ୟ ଭଲ ବାପା ଜାଣିନାହାନ୍ତି, ନହେଲେ କହିଥାନ୍ତେ ଛୁଆଟା ମୋର ଷଷ୍ଠରୁ ନଷ୍ଟ। କଲେଜ ଯିବି ଯିବି ବୋଲି ହେଲା ବେଳକୁ ପଣ୍ଡସ୍ ଟେମ୍ପଟେସନ୍ ପାଉଡର ସ୍ପଞ୍ଜ ଟାଲ୍କଟା ମତୁଆଲା କଲା ମତେ। ତାକୁ ହାତରେ ଘଷି ଦେଇ ଶୁଙ୍ଘିଦେଲେ ମତେ ନିଶା ହୁଏ। ଏଇ ନିଶା ପାଇଁ ସେ ଲେଡିବାର୍ଡ ସାଇକେଲ ବାଲି ମତେ ପାଗଳ କଲା। 5ଟା ରାତିରୁ ଟ୍ୟୁସନ, ଏପଟେ ଭିକିର ଟେନସନ୍। ଭିକି ମୋ ସାଙ୍ଗ, ଶଳାଟା ଏବେ ଦୁଇଟା ଛୁଆର ବାପା, କିନ୍ତୁ ତା ସହ ତାକୁ ଅପେକ୍ଷା କରିବା ଟିକେ ଅଲଗା ଫିଲିଂ ଥିଲା। ଏଠି କିନ୍ତୁ ଭାରି ଡେରି ହେଲା। ଲେଡିବାର୍ଡ ଏମିତି ଉଡ଼ିଲା ଯେ ମିଆମି ବିଚ୍ରୁ ଫଟୋ ଉଡ଼ି ଫେସବୁକ୍ କାନ୍ଥରେ ଲାଗିଲା। ଫାଳିକିଆ ପ୍ରେମ ଫୁସ୍ ହେଇଗଲା। ମୁଁ ପାଠଶାଠ ପଢ଼ି ଚାକିରି କଲା ବେଳକୁ ତାକୁ ତା ପ୍ରିୟତମ ଅପହରଣ କରିନେଲାଣି। ମୋ ପ୍ରୋଜେକ୍ଟ ଟିକେ ବଡ଼ ଥିଲା, କିନ୍ତୁ ଲସ୍ ଖାଇଗଲି। ଛାଡ଼ ମ, କେତେ ଆସିବେ କେତେ ଯିବେ, ଯିଏ ଗଲା ସିଏ ଯାଉ। ଏଥର ମୋର ଡେଭଲପମେଣ୍ଟ ହେଲା। ନିଜ ପଇସାରେ ବାଇକ୍ କିଣି ବୁଲିଲି। ଲେଡିବାର୍ଡ ବାଲି ସିନା ଗଲା, ଷ୍ଟ୍ରାଇକ୍ ସ୍କୁଟିରେ କିନ୍ତୁ ଅଜାଣତରେ ପିଟି ହେଇଗଲି। ଶଳା ପ୍ରେମ କରିବିନି କରିବିନି କହୁ କହୁ ମନ ପୁଣି ବନ୍ଧ ଭାଙ୍ଗିଲା। ତାକୁ ବି ଟିକେ ପ୍ରେମ ହେଲା। ଏଠି ପ୍ରେମ ଟିକେ ନାଲିଆ ଥିଲା ତ ମତେ ବେଶୀ ମତୁଆଲା କଲା। ନିଶାରେ ମାଇଲା ନୀତି। ନାଁ ଗାଁ ପଡ଼ିବା ଆଗରୁ ମୁଁ ତାଠୁ ମାଗି ଆଣିଲି ଫାଳେ କାନଫୁଲ ଆଉ ଗୋଟେ ଖଣ୍ଡିଆ ଭଙ୍ଗା ଛତା। ସେତିକି ତ ସ୍ମୃତି ହେଇ ରହିଛି ମୋ ପାଖରେ। ୟା ବାଦ ବାଟେ ଘାଟେ, ଇଣ୍ଟରଭ୍ୟୁ ବେଳେ, ଟ୍ରେନରେ ବସି କଥା ହେଲା ବେଳେ ଇତ୍ୟାଦି ଇତ୍ୟାଦି ଝିଅଙ୍କୁ ବି ପ୍ରେମ ହେଇଛି। କାହାଣୀଟା ମୋର ବୋଲି ଭାବିଲେ ଚଳିବ, କିନ୍ତୁ ସତ କଥା ଏଇଟା ଅନେକ ପୁଅଙ୍କ କାହାଣୀ। ମିଛ ଭାବିବେନି। ସତ ଏଇଆ, ମୋ ଲେଡିବାର୍ଡ କାହା ପାଇଁ ହରକୁଲେସ୍ ହେଇଥିବ, ନହେଲେ ମୋ ଷ୍ଟ୍ରାଇକ୍ ସ୍କୁଟି କାହା ପାଇଁ ସ୍କୁଟି ପେପ୍, ନହେଲେ ପେପ୍ ପ୍ଲସ୍। ଟେମ୍ପଟେସନର ସ୍ପିଞ୍ଚ ଟାଲ୍କ ମତେ ମତୁଆଲା କରୁଥିଲା ଯେ, ହେଲେ ସତ କହିବ, ତୁମ ଫେଭରେଟ୍ ବାସ୍ନା କ'ଣ ଥିଲା କି?